ଭଦ୍ରକ ଭଣ୍ଡାରୀପୋଖରୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ଡିଭାଇଡରକୁ ଧକ୍କା ଦେଲା କାର୍। ବାପା ଓ ଝିଅ ମୃତ, ଶାଶୁ ଓ ବୋହୂ ଓ ଗାଡ଼ିର ଡ୍ରାଇଭର ଗୁରୁତର। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ରାଜ୍ୟରେ ଉପରମୁହାଁ ପାରଦ। ଆଜି ଦିନ 2:30 ସୁଦ୍ଧା 35 ଡିଗ୍ରୀ ଉପରେ। 9 ସହର 39.6 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ତତଲା। ଆସନ୍ତା 5 ଦିନରେ ତାପମାତ୍ରା 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା। ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। ସାଧାରଣ ନିର୍ବାଚନ ପାଇଁ ଜାରି ହେଲା ବିଜେପିର ସଂକଳ୍ପ ପତ୍ର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି କି ଗ୍ୟାରେଣ୍ଟି 2024 ନାଁରେ ସଂକଳ୍ପ ପତ୍ର ଜାରି। ଫୋକସ୍ରେ ଗରିବ, ଯୁବକ, ନାରୀ ଓ ଅନ୍ନଦାତା। ବିଜେପିର ବିକଶିତ ଭାରତ ପ୍ରତିଶ୍ରୁତି। ଆହୁରି 3 କୋଟି ଆବାସ ନିର୍ମାଣ, ଆଉ 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ। ଦେଶର ଉତ୍ତର, ଦକ୍ଷିଣ ଓ ପୂର୍ବ ଭାଗରେ ଚାଲିବ ବୁଲେଟ୍ ଟ୍ରେନ୍। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଏବଂ ଏକକ ନାଗରିକ ସଂହିତା ଲାଗୁ ଉପରେ ଫୋକସ୍। ଶ୍ରୀମନ୍ଦିର ସିଂହଦ୍ୱାରରେ ନିୟୋଜିତ ହେଲେ ପ୍ରତିହାରୀ ସେବାୟତ। ଅଣହିନ୍ଦୁ ପ୍ରବେଶ ରୋକିବା ପାଇଁ ସିଂହଦ୍ୱାର ନିକଟରେ ଆରମ୍ଭ ହେଲା ସେବା। ଶ୍ରଦ୍ଧାଳୁଙ୍କର ପ୍ରବେଶ ଉପରେ ରଖିବେ ନଜର। ସକାଳୁ ଦ୍ୱାର ଫିଟାଠାରୁ ସନ୍ଧ୍ୟାରେ ଆଳତି ପର୍ଯ୍ୟନ୍ତ କଡ଼ା ପହରା ରହିବ। ଇସ୍ରାଏଲ ଉପରେ ଇରାନର ଘନ ଘନ ଆକ୍ରମଣ। କ୍ଷେପଣାସ୍ତ୍ର ମାଡ଼ ସହିତ ଡ୍ରୋନ୍ ଆଟାକ୍। ହାଇ ଆଲର୍ଟ ମୋଡ୍ରେ ଇସ୍ରାଏଲ ସେନା। ସବୁ ବିମାନ ସେବା ବନ୍ଦ କଲା ଇସ୍ରାଏଲ। ୱାର କ୍ୟାବିନେଟ୍ ଡାକିଲେ ନେତାନ୍ୟାହୁ। ଜୋ ବାଇଡେନଙ୍କ ସହିତ କଲେ ଆଲୋଚନା। ସ୍ଥିତି ଉପରେ ନଜର ରଖିଛି ଭାରତ। ଆଜି ପଣା ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନୂଆବର୍ଷ ପାଳନ ହେଲା। ମହାବୀର ହନୁମାନଙ୍କର ଜୟନ୍ତୀ। ଦେବାଦେବୀଙ୍କ ମନ୍ଦିରରେ ପଣା ଲାଗି ପରେ ଘରେ ଘରେ ସୁସ୍ୱାଦୁ ପଣା ଓ ବ୍ୟଞ୍ଜନର ଆସର। ନବବର୍ଷରେ ଶ୍ରୀମନ୍ଦିରରେ ଆଜିଠୁ ନୂତନ ପଞ୍ଜିକାର ପ୍ରଚଳନ।